ଅସହାୟ ମଣିଷର ସାଥୀ ହେବା ପାଇଁ ଆଜି ଏକ ସୁଯୋଗ ମିଳିଥିଲା। ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳକୁ ଯେତେବେଳେ ଆଜି ସୂଚନା ମିଳିଥିଲା, କାଠଖୁମ୍ପା ଗ୍ରାମର ଜନୈକ ବ୍ୟକ୍ତି ଯଶୋବନ୍ତ ନାମକ ଜନୈକ ବ୍ୟକ୍ତି ସୂଚନା ଦେଇଥିଲେ ଯେ ଜଣେ ଅସହାୟ ମଣିଷ ଖୋଲା ଆକାଶ ତଳେ ଗଛ ମୂଳରେ ରାତ୍ରି ଯାପନ କରୁଛନ୍ତି, ଶୀତ କାକରରେ ପକ୍ଷାଘାତ ରୋଗୀ ଅତି ଅସହାୟ ଅବସ୍ଥାରେ ପଡ଼ିଛନ୍ତି। ଅର୍ଥାତ୍ ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳକୁ ଯେତେବେଳେ ଖବର ମିଳିଛି, ତ୍ୱରିତ ପଦକ୍ଷେପ ପୂର୍ବକ ପଣ୍ଡିତ ନୀଳକଣ୍ଠ ସେବା ଯାନ ମାଧ୍ୟମରେ କର୍ତ୍ତବ୍ୟରତ ଡାକ୍ତର, ପ୍ରାଥମିକ ରାସୋଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ତ୍ତବ୍ୟରତ ଡାକ୍ତରଙ୍କ ପରାମର୍ଶ କ୍ରମେ କଟକ ବଡ଼ ମେଡ଼ିକାଲକୁ ତାକୁ ସ୍ଥାନାନ୍ତର କରାଯାଇଛି। ତ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯିବା ପରେ ସେଠି ଭରସା ପରିବାରର ମୁଖ୍ୟ ସ୍ମୃତି ସାହୁ ଏବଂ ତାଙ୍କର ସଦସ୍ୟ ଦେବାନନ୍ଦ ଦାସ ଆସି ସହଯୋଗର ହାତ ବଢ଼େଇଛନ୍ତି। ଆମ ସହିତ ଅଛନ୍ତି ଭରସା ପରିବାରର କଟକ ଜିଲ୍ଲାର ମୁଖ୍ୟ ସ୍ମୃତି ସାହୁ। ଆସନ୍ତୁ ପଚାରି ବୁଝିବା କେମିତି କ'ଣ ଆଜି କାର୍ଯ୍ୟକ୍ରମ କରାଇଥିଲେ, କେମିତି କ'ଣ ଆଜି ସହାୟତା ପ୍ରଦାନ କରିଥିଲେ। ମ୍ୟାଡ଼ାମ୍, ଆପଣଙ୍କୁ ବିଏମ୍ସି ଟିଭି ଓଡ଼ିଆ ତରଫରୁ ସ୍ୱାଗତ। ଯେଉଁ ଲୋକଟି ଆଜି ଅସହାୟ ଅବସ୍ଥାରେ ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତରଫରୁ ଉଦ୍ଧାର ହେଇକି ଆସିଛି, ଆପଣଙ୍କୁ କ'ଣ ସୂଚନା ମିଳିଥିଲା, କେମିତି ଆପଣ ସହଯୋଗ ପ୍ରଦାନ କରିଛନ୍ତି? ଅବସ୍ଥା କେମିତି ଅଛି?
ନମସ୍କାର, ମୁଁ କଟକ ଭରସା ପରିବାରର ମୁଖ୍ୟ ସ୍ମୃତି ସାହୁ। ଆଜି ମୁଁ ଖବର ପାଇଲି ଆମର ଶ୍ରଦ୍ଧାଶକ୍ତି ଜନମଙ୍ଗଳ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ପ୍ରତିଷ୍ଠାତା ବିଭୁ ଭାଇଙ୍କ କଲ୍ ମାଧ୍ୟମରେ ମୁଁ ଖବର ପାଇଲି, ଭାଇ ଜଣଙ୍କୁ ରେସ୍କ୍ୟୁ କରି, ଅସହାୟ ଲୋକକୁ ରେସ୍କ୍ୟୁ କରି କଟକ ନେଇକି ଆସୁଛନ୍ତି। ତ ସେ ଲୋକ ପକ୍ଷାଘାତ ରୋଗରେ ପୀଡ଼ିତ ଅଛି। ତ ତାଙ୍କର କେମିତି ଭଲ ଚିକିତ୍ସା ହେଇପାରିବ, ଭାଇ କଟକ ନେଇକି ଆସିଥିଲେ। ସେ ତାଙ୍କ ଖବର ପାଇବା କ୍ଷଣି ଆସିକି ଏଠି ପହଞ୍ଚିଥିଲି। ତ ଏବେ ତାଙ୍କୁ ଡକ୍ଟରଙ୍କ ସହିତ କଥା ହେଇ ତାଙ୍କର ଚିକିତ୍ସା କରାଯାଉଛି। ତ ଏବେ ତାଙ୍କର HIV ପରୀକ୍ଷା ଦିଆଯିବ। HIV ପରୀକ୍ଷା ପାଇଁ ବ୍ଲଡ଼ ଦେଇକି ଆସିଛୁ। ପରୀକ୍ଷା ପରେ ଜଣାଯିବ, ତାଙ୍କର ଜଣାପଡ଼ିବ ତାଙ୍କର କ'ଣ ହେଇଛି। ତ ଯେହେତୁ ତାଙ୍କର କେହି ନାହାନ୍ତି ତାଙ୍କ ପାଖରେ, ଆଉ ସେ ବି ଅସହାୟ, ତାଙ୍କୁ ଡେଷ୍ଟିଚ୍ୟୁଟ୍ ୱାର୍ଡ଼ରେ ବର୍ତ୍ତମାନ ଆମେ ଛାଡ଼ିକି ଯାଉଛୁ। ଭଲ ହେଲା ପରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କୁ ଯଥାଶୀଘ୍ର କେମିତି ଯଥାଶୀଘ୍ର ତାଙ୍କୁ ଭଲ କରିଦିଅନ୍ତୁ। ଭଲ ହେଲା ପରେ ଯେହେତୁ ତାଙ୍କର କେହି ନାହାନ୍ତି, ତାଙ୍କୁ ଆମେ କୌଣସି ଆଶ୍ରମରେ ଥଇଥାନର ବ୍ୟବସ୍ଥା କରିବୁ। ଆଉ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ବିଭୁ ଭାଇଙ୍କୁ ଆଉ ଆମ ଭରସା ପରିବାରର ସଦସ୍ୟ ଦେବାନନ୍ଦ ସାର୍ଙ୍କୁ ଆସି ଆଉ ଅନ୍ୟାନ୍ୟ ଭାଇମାନେ ଆସିକି ବି ଏଠି ଆମର ପହଞ୍ଚିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ କେବଳ ଏକା କରିପାରିବା ନାହିଁ, ଏକ ନୁହେଁ ଅନେକ ହେଲେ ଆମେ ସମାଜକୁ ଗୋଟେ ସୁନ୍ଦର ପରିବେଶ, ଯେଉଁ କୁହନ୍ତିନି ରାମରାଜ୍ୟ, ଆମେ କରିପାରିବା। ତ ଏତିକି କହୁଛି, ସମସ୍ତେ ସାହାଯ୍ୟର ସହଯୋଗର ହାତ ବଢ଼ାନ୍ତୁ।
ଧନ୍ୟବାଦ। ଶୁଣୁଥିଲେ ଆପଣ ସ୍ମୃତି ସାହୁଙ୍କ ଠାରୁ, ଭରସା ପରିବାରର କଟକ ମୁଖ୍ୟ। ମୁଁ ନୁହେଁ ଆମେର ମନ୍ତ୍ରରେ ଅଭିମନ୍ତ୍ରିତ। କେବଳ ଗୋଟିଏ ଅନୁଷ୍ଠାନ ନୁହେଁ, ଅନୁଷ୍ଠାନର ନାମ ଅନେକ ହେଇପାରେ କିନ୍ତୁ କାମ ଏକ। ଯେତେବେଳେ ଆସି ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତରଫରୁ ଆମ୍ବୁଲାନ୍ସରେ ଆସି ମାନସ ପ୍ରଧାନକୁ ଆଣିକି କଟକରେ ପହଞ୍ଚିଛନ୍ତି, ସାଙ୍ଗେ ସାଙ୍ଗେ ସୂଚନା ପାଇବା କ୍ଷଣି ଭରସା ପରିବାର ତରଫରୁ ସ୍ମୃତି ସାହୁ ଏବଂ ଦେବାନନ୍ଦ ଦାସ ଦୁଇ ଜଣ ଯାକ ଆସି ସହଯୋଗର ହାତ ବଢ଼େଇଛନ୍ତି ଏବଂ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରି ତାକୁ ଆଡ଼ମିସନ୍ କରେଇଛନ୍ତି ଏବଂ ଆଡ଼ମିସନ୍ କରିବା ପରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଯାଇଛି। ବହୁତ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଉକ୍ତ ବ୍ୟକ୍ତିଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ, ଶୀଘ୍ର ଭଲ ହେଇଯାଆନ୍ତୁ। ଏବଂ ଯେହେତୁ ତାଙ୍କର କେହି ନାହାନ୍ତି, ସ୍ତ୍ରୀ ପିଲା ଛୁଆ କେହି ନାହାନ୍ତି, ସ୍ତ୍ରୀ ମୃତ, ହାତୀ ଆକ୍ରମଣରେ ମୃତ ହୋଇଯାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ବେସାହାରା। ତେଣୁ ଆଗାମୀ ଦିନରେ ଭରସା ପରିବାର ତରଫରୁ ମଧ୍ୟ ପ୍ରତିଶ୍ରୁତି ମିଳିଛି ଯେ ତାଙ୍କୁ ଆଶ୍ରମରେ ନେଇ ତାଙ୍କୁ ଥଇଥାନ କରାଯିବ। Bibhu Prasad Satapathy, BMC TV Odia.